ନମୋ ନମସ୍ତେ ଶ୍ରୀ ଗୁରୁଚରଣ ପାଦୁକାଭ୍ୟାମ। ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାମ। ନମୋ ନମସ୍ତେ ଶ୍ରୀ ଗୁରୁପାଦୁକାଭ୍ୟାମ। ଜୟ ଜୟ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଜୟ ଗୋପୀଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ସୀତାନାଥ ସମାରମ୍ଭା ରାମାନନ୍ଦାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରାಂ। ଶ୍ୟାମ ରାମଚନ୍ଦ୍ର की जय। बोलिए श्री भक्तवत्सल भगवान की जय। बोले श्री जगन्नाथ महाप्रभु की जय। जय जय श्री राधे। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ସେଇ ଦିବ୍ୟ କଥା, ସେ ଅମୃତବର୍ଷିଣୀ କଥା, ଶାନ୍ତିଦାୟିନୀ କଥା, ମହାପ୍ରଭୁଙ୍କର ଦିବ୍ୟ ଚରିତ୍ରର କଥା, କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ବ୍ରତର କଥା। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଗଜଗ୍ରାହର କଥା। ଏବେ ଆଜି ଆମେମାନେ ଶୁଣୁଛେ, ଏକବିଂଶ ଅଧ୍ୟାୟରେ ପ୍ରବେଶ କରୁଛେ, ଯୋଉଠି ଜୀବନରେ ମନୁଷ୍ୟ ଯଦି ସୁଜନମାନଙ୍କ ସାଙ୍ଗରେ ମିଶେ, ସଜ୍ଜନମାନଙ୍କ ସାଙ୍ଗରେ ମିଶେ, ସେ ସଜ୍ଜନ ହେଇଯାଏ। ଆଉ ଦୁଷ୍ଟ ଲୋକଙ୍କ ସାଙ୍ଗରେ ମିଶିଲେ ସେ ଦୁଷ୍ଟ ହେଇଯାଏ। ଯାହା ସାଙ୍ଗରେ ପଡ଼ିବ ସେଇ ଅତି ହେଇଯିବ। ସନ୍ତ କହିଲେ, ଶଠ ସୁଦ ରହି ସତସଙ୍ଗତି ପାଇ, ସତସଙ୍ଗତି ପାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶଠ ସୁଧରଇ ସତସଙ୍ଗତି ପାଇ, ପାରସ ପରସ ସୁଧାତୁ ସୁହାଇ, ପାରସ ପରସକୁ ଧାତୁ ସୁହାଇ, ପାରସ ପରସକୁ ଧାତୁ ସୁହାଇ, ଶଠ ସୁଦରଇ ସତସଙ୍ଗତି ପାଇ, ଶଠ ସୁଦରଇ ସତସଙ୍ଗତି ପାଇ। ଶଠ ସୁଧରି ଯାଏ, ଶଠ ପଦ ଚରିତ୍ର ପରିବର୍ତ୍ତନ ହେଇଯାଏ ଯଦି ସତ୍ସଙ୍ଗ ଲାଭ କରେ, ସାଧୁ ସଙ୍ଗ କରେ, ସାଧୁ ସଙ୍ଗ କରେ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଜନ ଯେଇ ଜନ ସାଧୁ ସଙ୍ଗ କରେ ଭକ୍ତି হয়, ତାର ଭକ୍ତି হয়। ସାଧୁ ସଙ୍ଗ କଲେ ଜୀବନରେ ଭକ୍ତି ଉଦ୍ରେକ ହୁଏ। ତେଣୁ ସାଧୁ ସଙ୍ଗ ଜୀବନରେ ମିଳେ ନା, ସତ୍ସଙ୍ଗ ସହଜେ ମିଳେ ନା, ସାଧୁକ ସହଜେ ମିଳନ୍ତି। ପୁଣ୍ୟ, ଅନେକ ପୁଣ୍ୟ ଫଳ ସମୁଚ୍ଚୟ ହେଲେ ସାଧୁ ଦର୍ଶନ ମିଳେ। ସାଧୁନାମ ଦର୍ଶନମ ପୁଣ୍ୟମ ପବିତ୍ରମ ପାପନାଶନମ। ସାଧୁମାନଙ୍କର ଦର୍ଶନରେ ପୁଣ୍ୟ। ଆରେ ଗଙ୍ଗାକୁ ଯିବ, ଗାଧେଇଲେ ପୁଣ୍ୟ, ଦେଖିଦେଲେ ପୁଣ୍ୟ ନୁହେଁ। କିନ୍ତୁ ସାଧୁମାନଙ୍କୁ ଦେଖିଦେଲେ ପୁଣ୍ୟ, ପ୍ରଣାମ କର ଚାହେ ନ କର। ସେଇ ସମ୍ପର୍କରେ ସୁନ୍ଦର କଥା କହୁଛନ୍ତି, ଧନେଶ୍ୱର ବିପ୍ର ଚରିତ୍ର କଥା କହୁଛନ୍ତି। ଅବନ୍ତୀ ନଗରର ଏକ କଥା, ଯେଉଁଠି ଧନେଶ୍ୱର ନାମକ ବ୍ରାହ୍ମଣ, ଜଣେ ଦୁରାଚାରୀ ବ୍ରାହ୍ମଣ, ତା ନାଁ ହେଉଛି ଧନେଶ୍ୱର, ସେ ବାସ କରୁଥିଲା। ଏ କାର୍ତ୍ତିକ ମାହାତ୍ମ୍ୟ ଉପରେ କଥା ବର୍ଣ୍ଣନ ହେଇଛି ଯେ କାର୍ତ୍ତିକ ମାହାତ୍ମ୍ୟ କେତେ। ତାର ପରେ ପଦ୍ମପୁରାଣ ଉପରେ ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ବର୍ଣ୍ଣିତ ହେଇଛି। ତା ମଧ୍ୟରୁ ଏକ କାହାଣୀ ଯେଉଁଠି କହୁଛନ୍ତି, ଅବନ୍ତୀ ନଗରରେ ଜଣେ ଧନେଶ୍ୱର ନାମକ ବ୍ରାହ୍ମଣ, ଜଣେ ଦୁରାଚାରୀ ବ୍ରାହ୍ମଣ, ସର୍ବଦା ପାପକର୍ମରେ ଲିପ୍ତ ବ୍ରାହ୍ମଣ। କ'ଣ କ'ଣ ସେ କରେ? ଭିକ୍ଷୋ ମାଂସ ନିଷେବଣಂ ପ୍ରକୁରୁଷେ କିନ୍ତେନ ମଦ୍ୟಂ ବିନା ମଦ୍ୟಂ ଚାପି ପ୍ରିୟಂ ପ୍ରିୟମହୋ ବାରାଙ୍ଗନାଭୀଷ। ପଚରା ହେଲା ଗୋଟେ ପ୍ରଶ୍ନ ଯେ ସଂସାରରେ ଯିଏ ନଷ୍ଟ ହେଇଗଲା ତାର ଗତି କ'ଣ? ନଷ୍ଟସ୍ୟ କନ୍ୟା ଗତି। ତାର ଉତ୍ତରରେ କହୁଛନ୍ତି, ଯିଏ ଜୀବନରେ ଏଇ କାମ କରେ ସିଏ ନଷ୍ଟ କନ୍ୟାଗତିର ତାର ଉଦାହରଣ ହେଉଛି ଏଇଆ, ଭିକ୍ଷୁ ମାଂସ ନିଷେବଣಂ ପ୍ରକୃଷେ, ଯେ ପ୍ରତ୍ୟହ ମାଂସ ଭୋଜନ କରେ, ମଟନ ଖାଏ, ମାଂସ ପ୍ରକୃଷ କିନ୍ତେନ ମଦ୍ୟମ ବିନା, ଆଉ ଖାଲି ମାଂସ ଖାଏନି, ମଦ ମଧ୍ୟ ତା ସାଙ୍ଗରେ ପାନ କରେ। ମଦ୍ୟମ ଚାପି ପ୍ରିୟମ ପ୍ରିୟମ ହୋ ବାରାଙ୍ଗନାଭିସହ, ଖାଲି ମଦ୍ୟପାନ କରେନି, ବାରାଙ୍ଗନା ବେଶ୍ୟାସଙ୍ଗ କରେ। ଆରେ ବେଶ୍ୟାସଙ୍ଗ କଲେ ଧନ କୋଉଠୁ ଆଣେ? କହିଲେ ଧନ ଦ୍ୟୁତେନ ଚୌର୍ଯ୍ୟେଣ ବା, ଯେ ଜୁଆ ଖେଳେ ଏବଂ ଚୋରି କରେ, ଏଇ କର୍ମ ଗୁଡ଼ିକ ଯିଏ କରେ ସିଏ ସଂସାରରେ ନଷ୍ଟ ହେଇଯାଏ। ଏଇଭଳି ନଷ୍ଟ ହେଇଯାଇଥିବା ବ୍ରାହ୍ମଣ ହେଉଛି ଧନେଶ୍ୱର ବ୍ରାହ୍ମଣ। ପିଲାବେଳୁ ପାଠଶାଠ ନ ପଢ଼ି ଅସାଧୁ ବାଳକମାନଙ୍କ ସହିତ ରହି କେବଳ ଖେଳକୁଦରେ ସମୟ କଟେଇ ପକ୍ଷୀମାନଙ୍କୁ ଶିକାର କରି ତାଙ୍କୁ ଲୋକକୁ ବିକି ଧନ ଉପାର୍ଜନ କରିବା ହେଉଛି ତାର କାମ। ଯଦି ପଇସା ସରିଗଲା ଜୁଆ ଖେଳିବାକୁ ଯିବ, ଜୁଆରେ କିଛି ପଇସା ମିଳିବ, ଜୁଆ ନ ଖେଳିଲେ କୁଆଡ଼େ ବ୍ୟବସାୟ ଛୋଟକାଟିଆ ବ୍ୟବସାୟ କରିବାକୁ ଯିବ, ନହେଲେ ପରଧନ ଚୋରି କରିବ। ଏଇଭଳି ଅନେକ ଅପକର୍ମ କରି ଜୀବନ ବିତଉଥିଲା ସେଇ ଧନେଶ୍ୱର ନାମକ ବ୍ରାହ୍ମଣ। ଦିନେ ମନ ଭିତରେ ଆସିଲା, ବାଣିଜ୍ୟ ବସତେ ଲକ୍ଷ୍ମୀ, ତେଣୁ ଆଉ ଏ କାମ ସବୁ କିଛି କରିବିନି, ଯାଉଛି ବାଣିଜ୍ୟ କରିବି। ତେଣୁ ଗୋଟେ ଶଗଡ଼ ଗାଡ଼ିରେ ଅନେକ ଜିନିଷ କିଣାକିଣି କରି କହିଲା, ଗାଁରେ ଆଉ ବେପାର କଲେ ହେବନି, ଏଠି ବାକି ଫାକି ମାଗିବେ, ଏଠି ବାକି ନଦେଲେ ଶତ୍ରୁତା ହେବ, ତେଣୁ ଦୂରଦେଶକୁ ଚାଲିଗଲେ ସେଠି କାହାକୁ ବାକି ଦେବାକୁ ପଡ଼ିବନି, ମୁହଁମତ ରହିବନି, ତେଣୁ ବେପାର ବାଣିଜ୍ୟ କରିବି ବୋଲି ଚିନ୍ତା କରି ଶଗଡ଼ ଗାଡ଼ିରେ ଜିନିଷପତ୍ର ଲଦି ଗୋଟେ ଅନ୍ୟ ରାଜ୍ୟକୁ ଚାଲିଗଲା। 2 ଯୋଜନ ବିଶିଷ୍ଟ ଏକ ମହାସତୀ ନାମକ ନଗରରେ ନର୍ମଦା ନଦୀର ତୀରରେ ବ୍ୟବସାୟ ଆରମ୍ଭ କଲା। ନଦୀ ତୀର ନର୍ମଦା ନଦୀ ସବୁଠୁ ପୁଣ୍ୟବାନ ନଦୀ, ପୁଣ୍ୟତୟା ନଦୀ। ଏ ନର୍ମଦା ନଦୀର ଯେତେବେଳେ ଯାଇ ପହଞ୍ଚୁଛି, ସେଦିନ ହେଉଛି ଇନ୍ଦୁ ପୂର୍ଣ୍ଣିମା। ଇନ୍ଦୁ ପୂର୍ଣ୍ଣିମା ମାନେ ଶ୍ରୀ ଆଶ୍ୱିନ ମାସର ଶେଷ ପୂର୍ଣ୍ଣିମା। ତା ମାସଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଇଏ ଠିକ ଯୋଗରେ ଯାଇ ପହଞ୍ଚି ଯାଇଛି ଏବଂ ସେଇ ନର୍ମଦା ନଦୀ କୂଳରେ ସେ ଦେଖିଲା ବହୁ ତୀର୍ଥଯାତ୍ରୀ, ବହୁ ସାଧୁ ବ୍ରାହ୍ମଣ ଏ ନର୍ମଦା ନଦୀରେ ସକାଳୁ ସକାଳୁ ଭୋରୁ ଭୋରୁ ଆସୁଛନ୍ତି, ଏଠି ନଦୀରେ ସ୍ନାନ କରୁଛନ୍ତି ଏବଂ ଏଠି ପଇଡ଼ କିଣୁଛନ୍ତି, ଗୁଆ କିଣୁଛନ୍ତି, ଚନ୍ଦନ କିଣୁଛନ୍ତି, ଧୂପ କିଣୁଛନ୍ତି, ଦୀପ କିଣୁଛନ୍ତି, ନଡ଼ିଆ କିଣୁଛନ୍ତି ଏବଂ ଘୃତ କିଣୁଛନ୍ତି। ଏ ସମସ୍ତ ଦ୍ରବ୍ୟ କିଣି ଗୁଡ଼ କିଣୁଛନ୍ତି, ପାଚିଲା କଦଳୀ କିଣୁଛନ୍ତି, ଖଇ କିଣୁଛନ୍ତି। କହିଲେ ଏଇଠି ତ ଭଲ ବ୍ୟବସାୟ ହେବ, ଆଉ ବାହାରକୁ ଯିବା ଦରକାର ନାହିଁ। ତେଣୁ ସେଇ ନଦୀ କୂଳରେ ସକାଳୁ ସକାଳୁ ସବୁ ଲୋକମାନେ ଆସୁଛନ୍ତି ହେରି, ଇଏ ମଧ୍ୟ ସେଇଥିପାଇଁ ଭୋରୁ ନର୍ମଦା ନଦୀରେ ଗାଧେଇ ପଡ଼ି ପ୍ରାତଃ ସ୍ନାନ କରି ବ୍ୟବସାୟ ଆରମ୍ଭ କଲା। ଏବଂ ଦେଖିଲା ଏ ବ୍ୟବସାୟଟା ଠିକ୍ 12ଟା ପର୍ଯ୍ୟନ୍ତ ଚାଲୁଛି। ତାପରେ ଯିଏ ଯୁଆଡ଼େ ଯିଏ ଚାଲି ଯାଉଛନ୍ତି, ଇଏ ମଧ୍ୟ ଦେଖିଲା ଆଉ ଉପରଓଳିକି ଆଉ କ'ଣ ବ୍ୟବସାୟ କାର୍ଯ୍ୟକ୍ରମ ରହିବ, ଯାଉଛି ଶୀଘ୍ର ଶୀଘ୍ର ଦୁଇଟା ଅରୁଆ ଫୁଟେଇ ଦେବି, ଉଷୁନାରେ ଟାଇମ୍ ଲାଗିବ, ମୁଁ ତ ଘର ଦ୍ୱାର ଛାଡ଼ିକିରି ଆସିଛି, ଏକୁଟିଆ ଲୋକ, ତେଣୁ ଆଉ ଏତେ ଧନ୍ଦା ନ କରି ଯାଉଛି ସବୁ ପକେଇ ଗୋଟେ ଏକବର୍ଣ୍ଣି କରିଦେବି, କିମ୍ବା କେବଳ ଅରୁଆ ଗଣ୍ଡେ ମୁଗ ଡାଲି ପକେଇ କଦଳୀ ବାଇଗଣଟେ ପକେଇ ଦେଇ କଦଳୀଟେ ଏବଂ ସାରୁ ଦି ପୁଆ ପକେଇ ଦେଇ, ଏମାନେ ସମସ୍ତେ ତ କ'ଣ ଏମିତି ରୋଷେଇ କରି ଏଠି ଖାଉଛନ୍ତି, ମୁଁ ମଧ୍ୟ ଯାଉଛି ଏମିତି ରୋଷେଇ କରି ଗୋଟେ ଆଗ ପାଖରେ ଖାଇବି। ତେଣୁ ସେ ସେଇଠି ନର୍ମଦା ନଦୀ କୂଳରେ ଦୁଇଟା ଫୁଟେଇ ସେ ମଧ୍ୟ ସେଠି ଖାଇଲା, ଘିଅ ଟିକେ ପକେଇ ବଢ଼ିଆ କରି ଅରୁଆ ଅନ୍ନ ଗଣ୍ଡେ ଭୋଜନ କଲା, ହବିଷ୍ୟାନ୍ନ ଭୋଜନ କଲା। ଏବଂ କାର୍ତ୍ତିକ ମାନଙ୍କ ଭଳିଆ ପ୍ରାତଃସ୍ନାନ ଏବଂ ନିତ୍ୟାଚାର, ତୁଳସୀ ପୂଜନ ଆଦି କର୍ମକୁ ଦେଖି ୟାର ମଧ୍ୟ ମନ ହେଲା, ଆରେ ଏମାନେ ମଧ୍ୟ ଏମିତି କରୁଛନ୍ତି, ମୁଁ ମଧ୍ୟ ଟିକେ ଏମିତି କରେ। ତେଣୁ ସେ ତୁଳସୀ ଗଛ ମୂଳରେ ସେ ବି ଟିକେ ପାଣି ଦେଇଦେଲା। ସେମାନେ ସୂର୍ଯ୍ୟକୁ ପାଣି ଦେଉଛନ୍ତି, ଏ ମଧ୍ୟ ଟିକେ ସୂର୍ଯ୍ୟକୁ ପାଣି ଦେଇଦେଲା।
ଏବଂ ଇଏ ସର୍ବଦିନ ସର୍ବ କାର୍ତ୍ତିକ ବ୍ରତୀମାନଙ୍କ ଭଳିଆ ଇଏ ମଧ୍ୟ ମାସକ ଯାକ ସେଇଠି ରହି କାର୍ତ୍ତିକ ବ୍ରତ ପାଳନ କଲା। ବ୍ୟବସାୟକୁ ବ୍ୟବସାୟ ହେଲା ଏବଂ କାର୍ତ୍ତିକ ବ୍ରତକୁ କାର୍ତ୍ତିକ ବ୍ରତ ହେଲା। ଏବଂ ବ୍ରତ ସମାପ୍ତି ଦିନ ସମସ୍ତେ ବହୁତ ଉତ୍ସବ ମନେଇଲେ। କିଏ କାହାକୁ ଦାନ ଦେଉଛି, କିଏ ଲୁଗା ଦେଉଛି, କିଏ ବସ୍ତ୍ର ଦେଉଛି, କିଏ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ପ୍ରଦାନ କରୁଛି, କିଏ କେତେ ପ୍ରକାର ଟଙ୍କା ବାଣ୍ଟୁଛି। କାର୍ତ୍ତିକ ବ୍ରତ ସମାପନ କରୁଛନ୍ତି। ଇଏ ମଧ୍ୟ ଦେଖିଲା ଯେ ଗୋଟେ ବଡ଼ ଉତ୍ସବ ହେଉଛି, ବହୁତ ବିକାବିକି ହେବ। ଇଏ ମଧ୍ୟ ସେଦିନ ସକାଳୁ ଉତ୍ସବରେ ସାମିଲଦାର ହେଲା, ଭାଗିଦାର ହେଲା। ଏବଂ ସେଇଦିନ ଯେଉଁଦିନ ରାସ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତର ଉଦଯାପନ ଦିନ, ତାର କାଳ ସେଦିନ ପୂର୍ଣ୍ଣ ହେଲା। ଅର୍ଥାତ୍ ଗୋଟାଏ କାଳ ସର୍ପ ତାକୁ ଦଂଶନ କଲା। କାର୍ତ୍ତିକ ବ୍ରତୀମାନେ ଦେଖିଲେ, କହିଲେ ଆରେ ଆକୁ ଗୋଟେ କାଳ ସର୍ପ କ'ଣ ଦଂଶନ କଲାଣି। ତେଣୁ ସମସ୍ତେ ବ୍ୟସ୍ତ ବିବ୍ରତ ହେଇ ତାକୁ କେମିତି ପ୍ରକାର କ'ଣ ଭଲ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ତ କାଳ ସର୍ପ, ସେ ତ କାଳ ସର୍ପ ହେଇକିରି ଆସିଛି, ଯାକୁ ମାରିବ ଯିଏ ରଖିବ କିଏ? ତେଣୁ ସିଏ ଆଉ କୌଣସି ପ୍ରକାର ଭଲ ହେଇପାରିଲାନି। ପଞ୍ଚତ୍ୱ ପ୍ରାପ୍ତ, ସେ ସମାପ୍ତ ହେଇଗଲା। ଯେମିତି ସମାପ୍ତ ହେଇଗଲା, ସମସ୍ତ କାର୍ତ୍ତିକ ବ୍ରତୀ ମାନେ କହିଲେ ଆରେ ଆର ତ କେହି ନାହିଁ ଏଠି, ଇଏ ତ କେବଳ ଏଠି ଏକୁଟିଆ ବ୍ୟବସାୟ କରୁଥିଲା, ୟାର ତ ଆଉ ଘର ନାହିଁ କି ଦ୍ୱାର ନାହିଁ କି ଭାଇ ନାହିଁ କି ବନ୍ଧୁ ନାହିଁ କୁଟୁମ୍ବ ନାହିଁ, ତେଣୁ ଚାଲ ଆମେ ସମସ୍ତେ ମିଶିକି ୟାକୁ ସଂସ୍କାର କରିଦେବା। ତେଣୁ ଅନ୍ୟାନ୍ୟ ବ୍ରାହ୍ମଣମାନେ ସବୁ ଥିଲେ, ସେମାନେ କହିଲେ ଆରେ ଚାଲ ଗୋଟାଏ ଯାତ୍ରୀ ତ, ଆମେ ସମସ୍ତେ ମିଶିକି ତାକୁ, ସେ ତ ଗୋଟାଏ ବ୍ରାହ୍ମଣ, ତାକୁ ଅନ୍ୟ ଜାତିର କ'ଣ କିଏ କାହିଁକି ତାକୁ ସଂସ୍କାର କରିବ, ଆମେମାନେ ସବୁ ମିଶିକି ସଂସ୍କାର କରିଦେବା। ସମସ୍ତେ ନେଇ ତାକୁ ସଂସ୍କାର କରିଦେଲେ। ଏଥିରେ ସୁନ୍ଦର କଥା ଏଥିରେ ବର୍ଣ୍ଣିତ ହେଇଛି ଯେ ସମସ୍ତଙ୍କୁ ଧନେଶ୍ୱର ବ୍ରାହ୍ମଣକୁ ସମସ୍ତେ ସଂସ୍କାର କରିଦେଲେ ଏବଂ ସଂସ୍କାର କରିସାରିଲା ପରେ ଯେତେବେଳେ ଦେଖିଲେ ତା ପାଖରେ ଯମଦୂତ ଆସିକରି ପହଞ୍ଚିଗଲେ। ମରିଗଲା ପରେ ଯମଦୂତ ଆସିଲେ, ଅର୍ଥାତ୍ ଯମଦୂତମାନେ ଆସି ଧରିକି ନେଲେ। ୟାର ଆତ୍ମାକୁ ଯେତେବେଳେ ଯମଦୂତମାନେ ନେଲେ ଏବଂ ନେଇକରି ଯମପୁରରେ ପହଞ୍ଚେଇଲେ, ଘୋଷାରି ଘୋଷାରିକିରି ନେଲେ, ୟାକୁ ଯାତନା ଶରୀର ଦେଇକରି ନେଲେ, କଷ୍ଟ ଦେଇକରି ନେଲେ। ଯମରାଜ ପଚାରିଲା ତାଙ୍କର ମନ୍ତ୍ରୀ ଚିତ୍ରଗୁପ୍ତକୁ, କରଣ, ଯେଉଁମାନେ ଲେଖା ଲେଖି କରନ୍ତି ଯମପୁରରେ, କରଣ କହନ୍ତି, ପଚାରିଲେ ହେ କରଣ ଚିତ୍ରଗୁପ୍ତ, କହ ଇଏ ବ୍ରାହ୍ମଣ କ'ଣ କ'ଣ ପାପ କରିଛି? ସେତିକି ବେଳେ କହିଲେ ପ୍ରଭୁ ଇଏ କ'ଣ ପାପ କରିଛି ତାହା ବର୍ଣ୍ଣନା କରି ହେବ ନାହିଁ। ଇଏ ଯେତେ ପାପ କରିଛି, ଇଏ ପାପକୁ ବର୍ଣ୍ଣନା କଲେ ଇଏ ସରିବ ନାହିଁ। ଆତ୍ମାକୁ ଧରି ଯମଦୂତେ ନିର୍ବନ୍ଧେ ବାନ୍ଧିଲେ ତୁରିତେ, ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ, ଅନେକ ଗାଳି ଦେଇ ତାକୁ ଯମ ଯେ ବୋଲଇ ମନ୍ତ୍ରୀକୁ, ଏ କି କରିଅଛି ପାପ ବୁଝିପାରିବା ସିନା କୋପ। କରଣେ କହିଲେ ଅଦ୍ୟପି, କରଣେ କହିଲେ ଅଦ୍ୟପି, ଏ ବ୍ରହ୍ମ ବ୍ୟାଧି ମହାପାପୀ, ଏ ବ୍ରହ୍ମ ବ୍ୟାଧି ମହାପାପୀ। ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ, କେ ତାହା ସଂକ୍ଷେପି କହିବ, କେ ସଂକ୍ଷେପି କହିବ, ଶତ ବରଷେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି, ମନ୍ତ୍ରୀ ବଦନୁ ଏହା ଶୁଣି, ସକ୍ରୋଧେ କାଳ ଦଣ୍ଡ ପାଣି, ପ୍ରେତ ପଗଣ କୁହ ନାହିଁ, ଆଜ୍ଞା ଯେ ଦେଲା ଜନ୍ତୁ ସାଇଁ। ବୋଲ ଇଏ ପାପି କି ନିଅ, ବୋଇଲା ଏ ପାପି କି ନିଅ, ଅଣ କ୍ରୋଧେ ଦଣ୍ଡ ଦିଅ, ଅଣ କ୍ରୋଧେ ଦଣ୍ଡ ଦିଅ, ଅଣ କ୍ରୋଧେ ଦଣ୍ଡ ଦିଅ। ଯମରାଜ ପଚାରିଲେ ଦୂତମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ ପଚାରିଲେ, କହିଲେ ହେ ମନ୍ତ୍ରୀ, ଇଏ କ'ଣ କ'ଣ ପାପ କରିଛି? କହିଲେ ମଣିମା, ଇଏ ଯେଉଁ ପାପ କରିଛି 100 ବର୍ଷ ଲାଗିଲେ ବର୍ଣ୍ଣନା କରିହେବନି। କହିଲେ ମାନେ? ନା ଅନେକ ହତ୍ୟା କରିଛି, ଅନେକ ଜୀବବଦ୍ଧ କରିଛି, ଅନେକ ଠକିଛି, ଅନେକ ମଦମାଂସ ଖାଇଛି, ପ୍ରଭୁ ଇଏ ଅନେକ ପାପ କରିଛି। ଯମରାଜ କହିଲେ ତାହେଲେ ତାକୁ ନେଇଯାଅ, କୌଣସି ପ୍ରକାର ଉପରୋଧ ନ ରଖି, ଦୟା ନ ରଖି ୟାକୁ କଠିନରୁ କଠିନତମ ଦଣ୍ଡ ଦିଅ। ତେଣୁ ବ୍ରାହ୍ମଣକୁ ଯାତନା ଶରୀର ଦିଆଗଲା। ଆପଣମାନେ ଜାଣିଛନ୍ତି ଯାତନା ଶରୀର କଥା। ଯେଉଁ ଶରୀର ଯମପୁରରେ ମିଳେ, ସଜା ଭୋଗିଲା ପରି, ଜେଲରେ ରହିଲା ଲୋକମାନଙ୍କ ପରି, କଏଦୀମାନଙ୍କ ପରି, ଯାତନା ଶରୀର ଦେଇ ଯମରାଜଙ୍କ ନିର୍ଦ୍ଦେଶରେ ଧନେଶ୍ୱର ବର୍ତ୍ତମାନ ଦଣ୍ଡିତ ହେବାକୁ ଯାଉଛନ୍ତି। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡମଣ୍ଡ ଯେ ଦେଲେ ନେଇ, ବିପ୍ର କମ୍ପଇ ଭୟ ପାଇ, ଦଣ୍ଡ ମୁଣ୍ଡ ଯେ ଭୟ ପାଇ, ବିପ୍ର କମ୍ପଇ ଭୟ ପାଇ, କହଇ ମହାଦେବ ଦାସ, ଉଦ୍ଧବ ଜଗତ ନିବାସ, କହଇ ମହାଦେବ ଦାସ, ଉଦ୍ଧବ ଜଗତ ନିବାସ। ଆଜି କହୁଛନ୍ତି ଧନେଶ୍ୱରକୁ ଯମଦୂତମାନେ ଯାତ୍ରା ଶରୀର ଯେତେବେଳେ ଦଣ୍ଡ ଦେଲେ, ଲୌହ ମୁଦ୍ଗରରେ ପିଟିବା ଆରମ୍ଭ କରିଦେଲେ ଏବଂ ଲୌହ ମୁସଳ ଉପରେ ବସେଇଲେ, ଅସ୍ଥି ଦଣ୍ଡକୁ ବାଡ଼େଇକିରି ଚୁନା କରିଦେଲେ ଏବଂ ତଳେ ଚୁଲି ଜାଳି ତାକୁ ଉପରେ ବସେଇଲେ, ତଳୁ ଚୁଲି ଜାଳିଲେ, ଲୁହା କରେଇରେ ପକେଇ ତାକୁ ଆଉଟିଲେ। ଅନେକ ପ୍ରକାର ଦଣ୍ଡ ତାକୁ ମିଳିଲା। ସେତିକି ବେଳେ ସଭା ଶେଷରେ ତାକୁ ଗୋଟେ ଅଗ୍ନିକୁଣ୍ଡରେ, କୁଣ୍ଡରେ ଖାଲି ଅଗ୍ନି ଅଛି, ତାରି ଉପରେ ତାକୁ ପକେଇଦେଲେ। ଯେମିତି ଅଗ୍ନି ସଂସ୍ପର୍ଶ ହେଇଗଲା, ଅଗ୍ନିକୁଣ୍ଡରେ ସେ ପଡ଼ିଗଲା, ଧନେଶ୍ୱର ରୂପ ଚେଞ୍ଜ ହେଇଗଲା, ଧନେଶ୍ୱରର ଶରୀର ଚେଞ୍ଜ ହେଇଗଲା, ଏକ ଦିବ୍ୟ ରୂପ ପ୍ରକଟିତ ହେଲା। ଏବଂ ଯେତେବେଳେ ତା ଭିତରେ ଗୋଟାଏ ଦିବ୍ୟ ରୂପ ପ୍ରକଟିତ ହେଲା, ଯାତନା ଶରୀରରେ ପିନ୍ଧିକିରି, ଚମତ୍କାର ହେଲା, ଆଶ୍ଚର୍ଯ୍ୟ ହେଇଗଲେ ଦେବଦୂତମାନେ। ଛାଡ଼ି ପିଟି ପଳେଇ ଆଇଲେ, କହିଲେ ଇଏ କ'ଣ ହେଲା, ଇଏ କ'ଣ ହେଲା, ଇଏ କ'ଣ ହେଲା? ଆରେ ଜଣେ ମୃତ ଲୋକ, ମୁର୍ଦାରକୁ ନେଇକି ଲୋକ ପୋଡ଼ିବାକୁ ଯିବେ, କାଠ ଫାଟ ତାପରେ ଲଦି ଦେଇ ନିଆଁ ଲଗେଇ ଦେବେ। ନିଆଁ ଜଳୁଥିବା ଅବସ୍ଥାରେ ସେ ଯଦି ଫୋପଡ଼ା ଫିଆ କରି ତା ଭିତରୁ ବାହାରିଲା, ଲୋକ ଆଉ ସେଠି ରହିବେ? ଲୋକ ଯେମିତି ଗର୍ଜନ କରୁଛି, ଆରେ କ'ଣ ହେଲା କି ସେ ତାକୁ ତା ଭିତରୁ କ'ଣ ହେଲା, ଉଠିଲା ଲୋକଟା କ'ଣ, ମଲା ଲୋକଟା କ'ଣ ଉଠିଲା? ଇଏ ସେଇଭଳି ଇଏ ଧନେଶ୍ୱର ତ ଯମଦୂତରେ ଯାତନା ଶରୀର ଭୋଗୁଥିଲା, ଇଏ ହଠାତ୍ ଗୋଟେ ଦିବ୍ୟ ଶରୀର ଧାରଣ କରି ଯେତେବେଳେ ପ୍ରକଟିତ ହେଇଗଲା, ଛିଡ଼ା ହେଇଗଲା, ଯମଦୂତମାନେ ଦୌଡ଼ିକିରି ଆସିଲେ, ଯମରାଜଙ୍କ ନିକଟରେ ପ୍ରାର୍ଥନା କଲେ, ମଣିମା, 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 ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ ଦୃଶ୍ୟ ଆମେ ଦେଖିଲୁ। ଯମରାଜ ପଚାରିଲେ, କ'ଣ ଦେଖିଲ? କହିଲେ, ପ୍ରଭୁ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ, ହତ୍ୟାଏ କରି ଅଛି ଯେତେ ଆବର ବନିବି କେମନ୍ତେ, ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲେ ଉଭା, ଅନଳ ତେଜ ଆଉ ନାହିଁ, ପ୍ରେତ ଗଣ ଯେ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ, ମନ୍ତ୍ରୀ ସହିତ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡପତି। ଜନ୍ତୁପତି ଦୌଡ଼ିକିରି ଆସିଲେ, ଯମରାଜ ଦୌଡ଼ିକିରି ଆସିଲେ। ଆରେ ଆଜି ପର୍ଯ୍ୟନ୍ତ ଯମରାଜ ଯମଗିରି କରି ମୁଁ ଜନ୍ତୁପତି ହେଇ ଦଣ୍ଡ ଧାରଣ କରି ଦଣ୍ଡଧାରୀ ହେଇକିରି ମଧ୍ୟ ମୁଁ ଏମିତି ଦୃଶ୍ୟ କେବେ ଦେଖିନି। ଇଏ କ'ଣ ହେଲା, ଏ କ'ଣ ହେଲା? ଏଇ ସମୟରେ ମୁନିବର ଗୋବିନ୍ଦ, ନାରଦ ବ୍ରହ୍ମାଙ୍କ କୁମର ଗୋବିନ୍ଦ, ଯମଛାମୁରେ ପରିବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ ଗୋବିନ୍ଦ। ଯେତେବେଳେ ବ୍ରହ୍ମାନନ୍ଦନ ଦେବରାଜ ଶ୍ରୀ ଦେବର୍ଷି ଆସି ପହଞ୍ଚିଗଲେ, ସୂର୍ଯ୍ୟନନ୍ଦନ ଶ୍ରୀ ଯମରାଜ ଅନେକ ବନ୍ଦନ କରି ପଦବନ୍ଦନ କରି ପଚାରୁଛନ୍ତି, କହିଲେ ହେ ଦେବରାଜ, ଆଜ ଶ୍ରୀ ଦେବର୍ଷି, ଆପଣ ଠିକ ସମୟରେ ଆସିଲେ। ମୋର ଗୋଟେ ବଡ଼ ଅଜ୍ଞାନ ଅଛି, ଆପଣ ତାକୁ ପୂର୍ଣ୍ଣ କରନ୍ତୁ। ପଚାରିଲେ, କଲ୍ୟାଣ କରି ମୁନିବର ବୋଲନ୍ତି, ଏକି କର୍ମ ତୋର, ଯମ ଛାମୁରେ ପରିବେଶ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ।
ଯେତେବେଳେ ଦେଖିଦେଲେ ଶ୍ରୀ ନାରଦ ଜଣେ ବିଷ୍ଣୁ ଭକ୍ତ, ଜଣେ ବ୍ରାହ୍ମଣ, ଯିଏ କାର୍ତ୍ତିକ ବ୍ରତ ଉଦଯାପନ କରିଛି, ମାସେ କାଳ ନର୍ମଦା ନଦୀ କୂଳରେ କାର୍ତ୍ତିକ ବ୍ରତ ପାଳିଛି, ସେଭଳି ଏକ ମହାନ ପୁଣ୍ୟାତ୍ମାକୁ ଆରେ ଜନ୍ତୁପତି ତୁ ତାକୁ ଏଇ ଦଣ୍ଡ ଦେଇଛୁ? ଆରେ ତାକୁ ଏଇ ଦଣ୍ଡ ଦେବା ପାଇଁ ତୋତେ କିଏ କହିଲା? ବୁଡ଼ିଯିବ ତୋର ଜନ୍ମ ଯମକୂଳ, ବୁଡ଼ିଯିବ ତୋର ଯମପୁର, ଉଡ଼ିଯିବୁ ତୁ ଯମଗାଦିରୁ। ଆରେ ମାସେ ରହିଲା ଏକ ମେଳେ ଗୋବିନ୍ଦ, କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ ଗୋବିନ୍ଦ, ସେ ବ୍ରତ ମହିମା ଏମନ୍ତ ଗୋବିନ୍ଦ, ସେ କରେ ସେ ପୁଣ୍ୟ ତେମନ୍ତ ଗୋବିନ୍ଦ, ତାଙ୍କ ସଙ୍ଗତେ ଏକ ଦିନେ ଗୋବିନ୍ଦ, ଯଦି ମିଳନ୍ତି ପାପୀ ଜନେ ଗୋବିନ୍ଦ, ତାର କଳୁଷ ଯେତେ ଥାଇ ଗୋବିନ୍ଦ, ଦର୍ଶନ ମାତ୍ରେ କ୍ଷୟ ଯାଇ ଗୋବିନ୍ଦ, ଏମନ୍ତ ସାଧୁ ସଙ୍ଗ ଗୁଣ ଗୋବିନ୍ଦ, ଏ ଦଣ୍ଡ ଧର ଏବେ ଶୁଣ ଗୋବିନ୍ଦ, ୟାଙ୍କୁ ବିହିଲେ କଷଣ ଗୋବିନ୍ଦ, ତୋର ବିପତ୍ତି ନିଶ୍ଚୟ ଜାଣ ଗୋବିନ୍ଦ। ଆରେ ଜନ୍ତୁପତି, ତୁ ୟାକୁ ଯୋଉ ଦଣ୍ଡ ଦେଇଛୁ ଏଥିପାଇଁ ତୁ ଅବଶ୍ୟ ଦଣ୍ଡିତ ହବୁ। ତେଣୁ ସାଧୁ ସଙ୍ଗରେ ସଙ୍ଗୀତ ଯିଏ ସାଧୁ ସଙ୍ଗ କରିଛି, ସାଧୁଙ୍କ ଗୁଣ ଯାହା ପାଖରେ ଆସିଯାଇଛି, ଦଣ୍ଡଧର ତାକୁ ଦଣ୍ଡ ଦେଲେ ଦୋଷ ମିଳେ, କଷ୍ଟ ମିଳେ, ତୁ ମଧ୍ୟ ଦଣ୍ଡିତ ହବୁ। ତେଣୁ ଯମରାଜ କି ଦଣ୍ଡରେ ଦଣ୍ଡିତ ହେବେ ଆମେ ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ଦେଖିବା। ଏବଂ ଯମଦୂତ ମାନେ ଆଜି ଯମ ଫିଟେଇ ଦେଲେ, ସାଙ୍ଗେ ସାଙ୍ଗେ ସବୁ ଦ୍ୱାର ଖୋଲିଦେଲେ, ନର୍କପୁରୀ ଭିତରୁ ତାଙ୍କୁ ଉଦ୍ଧାର କରି ଆଣିଲେ। କହିଲେ ମହାତ୍ମା, ଭୁଲ ହେଇଯାଇଛି। ଯମରାଜ କହିଲେ ମୋ ପାଦ ତଳେ ପଡ଼ିବି, ମୁନିବର ମୋର ଅପରାଧ କ୍ଷମା କରିଦିଅ, ମୋ ଯମପୁର ଚାଲି ନ ଯାଉ। ନାରଦ କହିଲେ ଯା ଯା, ବ୍ରାହ୍ମଣର ପାଦ ତଳେ ପଡ଼ି ତାକୁ ସନ୍ତୁଷ୍ଟ କର, ସନ୍ତୁଷ୍ଟ କର, ସନ୍ତୁଷ୍ଟ କର। ତେଣୁ ଯମରାଜ ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ତାଙ୍କୁ ଚାହାନ୍ତି ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।